ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ରେସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏହି ଖବରଟି ଆପଣମାନେ ଜାଣିବା ପରେ ଖୁସି ହୋଇଯିବେ। ଯାହାକି ଆୟକର ଫାଇଲ୍ କରିଥିଲେ କଟିବନି ଆପଣଙ୍କର ରେସନ କାର୍ଡ଼, ଯାହାକି ଫିଜିକାଲ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ରେସନ କାର୍ଡ଼କୁ ନେଇ ଯେଉଁ ନିୟମଟି ଆସିଛି, ଯାହାକି ଗ୍ରାମାଞ୍ଚଳରେ ରହୁଥିବା ଲୋକ ମାସିକ କେତେ ଟଙ୍କା ଆୟକର ଦେଉଥିଲେ ତାର କଟିବନି ରେସନ କାର୍ଡ଼। ତା ସହିତ ଯାହାକି ସହରାଞ୍ଚଳରେ ଯଦି ବାସ କରୁଛନ୍ତି, କେତେ ଟଙ୍କା ଆପଣମାନେ ଆୟକର ଦେଉଥିଲେ ମାସିକିଆ, ଯାହାକି ଆପଣଙ୍କର କଟିବନି ରେସନ କାର୍ଡ଼। ଯାହାକି ଯେଉଁମାନଙ୍କର ଆୟକର ଫାଇଲ୍ କରୁଛନ୍ତି, ଯାହାକି ସେମାନଙ୍କର ରେସନ କାର୍ଡ଼ କଟିବ। ତ ସେଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତ ଏହି ଖବରଟି ଆପଣମାନେ ଡିଟେଲ୍ସ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ଆୟକର ଫାଇଲ୍ କରିଥିଲେ ବି କଟିବନି ଆପଣମାନଙ୍କର ରେସନ କାର୍ଡ଼, ଯାହାକି ଫିଜିକାଲି ଭେରିଫିକେସନ୍ କରିବେ ରାଜ୍ୟ ସରକାର। ତ ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି, ଆୟକର ଫାଇଲ କରିଥିଲେ ବି କଟିବନି ଆପଣଙ୍କର ରେସନ କାର୍ଡ଼, ଫିଜିକାଲି ଭେରିଫିକେସନ୍ କରିବେ ରାଜ୍ୟ ସରକାର। ତ ଏ ନେଇ ଲିଷ୍ଟ ସହ ଡୋର୍ ଟୁ ଡୋର୍ ବୁଲି ଭେରିଫିକେସନ୍ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଫିଜିକାଲି ଭେରିଫିକେସନ୍ ପରେ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଯାହାକି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଅଭିଯୋଗ ଆସୁଛି, ଯାହାକି ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ଼ କଟିଯାଉଛି, କିନ୍ତୁ କାହାର କାର୍ଡ଼ କଟିବ ନାହିଁ, ଯାହାକି ଲିଷ୍ଟ ଅଧିକାରୀମାନଙ୍କ ପାଖକୁ ଯାଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ ଆଉ ଫିଜିକାଲି ଭେରିଫିକେସନ୍ ମଧ୍ୟ କରିବେ। କାହାର ଇନକମ୍ କେତେ ଥିଲେ ଯଦି ଆମେ ଦେଖିବା କଟିବନି। ତ କାହାର ଆୟ କେତେ ତାପରେ କାର୍ଡ଼ କଟିବ କି ନାହିଁ ବିଚାର କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଯାହାକି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କାହାର କାର୍ଡ଼ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଯାହାକି କାହାର ରେସନ କାର୍ଡ଼ କାଟନ୍ତୁ ନାହିଁ କି କାହାର ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିଲେ କାର୍ଡ଼ ରହିବ, ଧନୀ ଲୋକ ହାତେଇଥିବା କାର୍ଡ଼ ହିଁ କଟିବ। ଯାହାକି ଗରିବ ଲୋକମାନଙ୍କର କାର୍ଡ଼ ରହିବ, ଆଉ ଯେଉଁମାନେ ଧନୀ ଶ୍ରେଣୀର ଲୋକ ସେଇମାନଙ୍କର ରେସନ କାର୍ଡ଼ଟି କଟିବ। ତ ଏଥିପାଇଁ ମଧ୍ୟ ଆହୁରି ମଧ୍ୟ ଯାହାକି ଲୋକମାନଙ୍କୁ ସୂଚନା ଦେଇଛନ୍ତି, ଯାହାକି ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଯଦି କଟିଛି ତାହେଲେ ଆପଣଙ୍କର ରେସନ କାର୍ଡ଼, ତାହେଲେ ଆପଣ ବିଭାଗକୁ ଜଣାନ୍ତୁ ବୋଲି ମନ୍ତ୍ରୀ ଅପିଲ କରି କହିଛନ୍ତି, ଯାହାକି ତଦନ୍ତ କରି ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ ଯଦି ରେସନ କାର୍ଡ଼ କାଟି ଦିଆଯାଇଛି। ତ ଯାହାକି ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ ମାସିକ 15,000 ଟଙ୍କା ଆୟ କରୁଥିଲେ କାର୍ଡ଼ କାଟିବାକୁ ଯାହାକି ନିର୍ଦ୍ଦେଶ ଆସିଛି। ଯାହାକି ଗ୍ରାମାଞ୍ଚଳରେ ଯଦି ଗୋଟେ ଲୋକ ମାସକୁ 10,000 ଏବଂ ସହରାଞ୍ଚଳରେ 15,000 ଆୟକର ଦେଉଛି, ତାହେଲେ କାର୍ଡ଼ କାଟିବାକୁ ନିର୍ଦ୍ଦେଶ ଆସିଛି। ଯାହାକି 10,000 ତଳକୁ ଗ୍ରାମାଞ୍ଚଳରେ ହେଲେ ଯାହାକି ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ଆଉ ଯଦି ସହରାଞ୍ଚଳରେ ରହୁଛନ୍ତି, ତାହେଲେ 15,000 ପାଖାପାଖି ଆପଣ ଯଦି ଆୟକର ରିଟର୍ଣ୍ଣ ଦେଉଛନ୍ତି, ତାହେଲେ ଆପଣଙ୍କର କଟିବ। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ଼ ରହୁ, ଫିଜିକାଲ ଭେରିଫିକେସନ୍ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଦର୍ଶକ ବନ୍ଧୁ, ଯାହାକି ନିର୍ଦ୍ଦେଶ ଦିଆଯାଇଛି ସରକାର, ଯାହାକି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଯାହାକି ଗ୍ରାମାଞ୍ଚଳରେ ଆପଣମାନେ ରହୁଛନ୍ତି ଆଉ ଆପଣଙ୍କର ଯାହାକି ଟ୍ୟାକ୍ସ ଆପଣ ଦେଉଛନ୍ତି, ଯାହାକି ମାସିକ 10,000 ଟଙ୍କା, ତ ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ସହରାଞ୍ଚଳରେ ରହୁଛନ୍ତି, ଯାହାକି ଆପଣମାନେ ଟ୍ୟାକ୍ସ ଭରୁଛନ୍ତି 15,000 ଟଙ୍କା ମାସିକ, ତାହେଲେ ଆପଣଙ୍କର କଟିବ ନାହିଁ। ଯଦି 15,000 ଉପରକୁ ହେବ କଟିବ। ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ 10,000 ଉପରକୁ ହେଲେ ତ ଆପଣଙ୍କ ରେସନ କାର୍ଡ଼ କଟିବ। ତ ଫିଜିକାଲି ଭେରିଫିକେସନ୍ ମଧ୍ୟ କରାଯିବ। ଦର୍ଶକ ବନ୍ଧୁ, ଯାହାକି ରେସନ କାର୍ଡ଼କୁ ନେଇ ଯାହାକି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଇଥିବା ନିର୍ଦ୍ଦେଶଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଆପଣମାନେ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ରେସନ କାର୍ଡ଼ କଟିଛି ସେମାନେ ହୁଏତ ଏ ନ୍ୟୁଜ୍ଟା ପାଇଲା ପରେ ହୁଏତ ତାଙ୍କର ସେ ଖୁସି ହୋଇଯାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।